ଏକାମ୍ର କ୍ଷେତ୍ରରେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ବା ଜାତୀୟ ସ୍ମାରକ କର୍ତ୍ତୃପକ୍ଷଙ୍କ କଟକଣାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଉ ଟାର୍ଗେଟରେ ଅଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହାରି ଭିତରେ ଆଜି ପ୍ରେସମିଟ୍ କରି ଲିଙ୍ଗରାଜ ମନ୍ଦିରର ସେବାୟତ ନିଯୋଗ 24 ଘଣ୍ଟା ଭିତରେ ତୁରନ୍ତ ବାଇଲ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାପାଳ ଏନ୍ଏମ୍ଏଙ୍କୁ ଚିଠି ଲେଖି ବିଶ୍ୱ ପ୍ରସିଦ୍ଧ ଐତିହ୍ୟର ସୁରକ୍ଷା ସହିତ ସେବାୟତ ଓ ଭକ୍ତଙ୍କ ସ୍ୱାର୍ଥକୁ ଆଖିରେ ରଖି ବାଇଲ ପ୍ରତ୍ୟାହାର ପାଇଁ ଅନୁରୋଧ କରିଛନ୍ତି।
ଜାତୀୟ ସ୍ମାରକୀ ପ୍ରାଧିକରଣ ଦ୍ୱାରା ପ୍ରସ୍ତାବିତ ଅଧିନିୟମକୁ ନେଇ ତାତିଛନ୍ତି ଶ୍ରୀଲିଙ୍ଗରାଜଙ୍କ ସେବାୟତ। ବିଜେଡି ଓ ବିଜେପି ସାଂସଦଙ୍କ ହସ୍ତକ୍ଷେପ ପରେ 24 ଘଣ୍ଟା ପରେ ପୁରୀ ଶ୍ରୀମନ୍ଦିରରୁ ବାଇଲ ହଟିଛି। ହେଲେ ଏକାମ୍ର କ୍ଷେତ୍ର ବେଳକୁ କାହିଁକି ପାତର ଅନ୍ତର କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ସେବାୟତ ନିଯୋଗ।
ଏହି ସୌନ୍ଦର୍ଯ୍ୟକରଣକୁ କିପରି କରା ନଯାଇପାରିବ ତାହା ଗୋଟେ ଚକ୍ରାନ୍ତ କରାଯାଇ ଏହି ଉଦ୍ଦେଶ୍ୟମୂଳକ ଭାବେ ଏଇ ଜିନିଷ ଗୁଡ଼ାକୁ ପରିସୀମିତ କରାଯାଇଛି। ଯଦି ସେଇ ଆଇନକି ପୁରୀରୁ ଉଚ୍ଛେଦ କରାପାଇଲା, ତାହେଲେ ଏଇ ଆଇନ ଲିଙ୍ଗରାଜ ପାଇଁ କାହିଁ କରାଯାଉନି? ତେଣୁକରି ଆମେ ସମସ୍ତେ ସେବାୟତଙ୍କ ତରଫରୁ ଆଜି ଦାବି କରୁଛୁ ଯେ କେନ୍ଦ୍ର ସରକାରଙ୍କ ପାଖେ ଦାବି କରୁଛୁ, ତୁରନ୍ତ ଏହି ଆଇନକୁ ପ୍ରତ୍ୟାହାର କରାଯାଉ।
ଆସନ୍ତା 24 ଘଣ୍ଟା ମଧ୍ୟରେ ବାଇଲକୁ ପ୍ରତ୍ୟାହାର କରିବାକୁ ଦାବି ରଖିଛି ସେବାୟତ ନିଯୋଗ। ଲିଙ୍ଗରାଜ ମନ୍ଦିରର ସେବାୟତ କହିଛନ୍ତି, ବିଜ୍ଞପ୍ତି ପ୍ରକାଶ ପୂର୍ବରୁ କେନ୍ଦ୍ରୀୟ ସଂସ୍ଥା କୌଣସି ପରାମର୍ଶ କରିନାହାନ୍ତି। ବାଇ ଲ ଲାଗୁ ହେଲେ ଶହ ଶହ ସେବାୟତ ପରିବାର ପ୍ରଭାବିତ ହେବେ। ପ୍ରସ୍ତାବିତ ଅଧିନିୟମ 24 ଘଣ୍ଟା ଭିତରେ ପ୍ରତ୍ୟାହାର କରା ନ ଗଲେ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଦୀପ ଜଳାଇ ବିରୋଧ ପ୍ରଦର୍ଶନ କରିବେ ବୋଲି ସେବାୟତ କହିଛନ୍ତି।
ଯଦି 24 ଘଣ୍ଟା ଭିତରେ ଏ ବାଇଲ ପ୍ରତ୍ୟାହାର ନ କରାଯାଏ, ତାହେଲେ ସମସ୍ତ ସେବାୟତ ତରଫରୁ ଆମେ ଆସନ୍ତାକାଲି ଦରକାର ପଡ଼ିଲେ ଆମେ ଏଠି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ଏହାର ପ୍ରତିବାଦ କରିବୁ।
ତେଣୁ ଯେଉଁଟା ଗୋଟେ ସାମାନ୍ୟ କଥା, ଯେଉଁଟା ସିମ୍ପଲ ଆଲୋଚନାରେ ଛିଣ୍ଡି ପାରିଥାନ୍ତା, ତାକୁ ରାଜ୍ୟ ସରକାର ଗୋଟେ ବଡ଼ ବିଷୟ କରିକିରି, ଗୋଟେ ତୁମ୍ବି ତୋଫାନ କରିକିରି, ଗୋଟେ ଯେ କେନ୍ଦ୍ର ସରକାର ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟ ବିରୋଧୀ, ଏଭଳି ଗୋଟେ ଇମେଜ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ସେପଟେ ଏକାମ୍ର କ୍ଷେତ୍ର ପାଇଁ ପ୍ରସ୍ତାବିତ ବାଇଲକୁ ପ୍ରତ୍ୟାହାର ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି। ଚିଠିରେ କୁହାଯାଇଛି, ଏହି ଶୈବପୀଠ କୋଟି କୋଟି ହିନ୍ଦୁଙ୍କ ଭାବାବେଗ ସହ ଜଡ଼ିତ। ପ୍ରତ୍ୟେକ ଦିନ ଦେଶର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତ ଲିଙ୍ଗରାଜ ଆସୁଛନ୍ତି। ଏହି ବିଶ୍ୱ ପ୍ରସିଦ୍ଧ ଐତିହ୍ୟର ସୁରକ୍ଷା ପାଇଁ ରାଜ୍ୟ ସରକାର ବି ଅନେକ ପଦକ୍ଷେପ ନେଇଛନ୍ତି। ତେଣୁ ଭଗବାନ, ସେବାୟତ ଓ ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବାଇଲକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଚିଠିରେ ଅନୁରୋଧ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।